ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଯାଇଥିଲି କାଳିଆ ଯୋଜନା ଆପ୍ଲାଏ କରିବାକୁ, ଆଉ କେମିତି ଆପ୍ଲାଏ କଲି, କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିଲା, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଯାଉଛି। କାହିଁକିନା ମୋର ଫାଷ୍ଟ କାଳିଆ ଯୋଜନାରେ ଲିଷ୍ଟରେ ନାଁ ଆସିଥିଲା, ତାପରେ କଟିଯାଇଥିଲା। ଆପଣ ନୂଆ ଆପ୍ଲାଏ କରନ୍ତୁ କି କଟିଯାଇଥାଉ, ଚାଲନ୍ତୁ କେମିତି ଆପ୍ଲାଏ କରିବା ଆଉ କ'ଣ କ'ଣ ଡକୁମେଣ୍ଟ ଲାଗୁଛି, ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିବା। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଓଡ଼ିଶାରେ ସରକାରଙ୍କ ତରଫରୁ କାଳିଆ ଯୋଜନା ଉପଲବ୍ଧ ଅଛି, ଯାହାକି ବହୁତ ଲୋକ ଆପ୍ଲାଏ କରିଥିଲେ ଆଉ ପଇସା ବି ପାଉଛନ୍ତି। ଆଉ ଯେଉଁମାନଙ୍କର ଆପ୍ଲାଏ ହେଇନାହିଁ ବା କୌଣସି କାରଣରୁ କଟିଯାଇଛି, ସେଇମାନଙ୍କ ପାଇଁ ଆଜି ଏ ଭିଡ଼ିଓ। ପ୍ରଥମେ ଗୁଗୁଲରେ ସର୍ଚ୍ଚ କରିବେ, kalia.odisha.gov.in ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ କାଳିଆ ଯୋଜନାର ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଦେଖିପାରିବେ ସବୁ ବିଷୟରେ ଏଠି ଲେଖା ହେଇଛି, ଆପଣମାନେ କ'ଣ କ'ଣ ସୁବିଧା ପାଇପାରିବେ, କେତେ ଟଙ୍କା ପାଇପାରିବେ, ଆଉ କେଉଁ କେଉଁ ଚାଷ ପାଇଁ କେତେ ପାଇପାରିବେ, ସବୁକିଛି ଆ ଦେହରେ ଲେଖା ହେଇଛି। ଆଉ ଯାହାଙ୍କର ଚାଷ ଜମି ନାହିଁ ସେମାନଙ୍କୁ ପଇସା କେତେ ମିଳିବ, କିଭଳି ଭାବରେ ମିଳିବ, ସବୁକିଛି ଆ ଭିତରେ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ଆପଣମାନେ ଯଦି ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏବେ ଆପ୍ଲାଏ କରିପାରିବେ, କାହିଁକିନା 17/9/2022ରୁ କାଳିଆ ଯୋଜନା ଆପ୍ଲାଏ ହେଉଛି ଆଉ 16/10/2022ରେ ଶେଷ ହୋଇଯିବ। 16/10/2022 ହେଲା ଶେଷ ତାରିଖ, ଆଉ ତାପରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏହି ଯୋଜନା ଆପ୍ଲାଏ କରିବାକୁ କ'ଣ କ'ଣ ଡକୁମେଣ୍ଟ ଲାଗୁଛି, ମୁଁ ଆପଣଙ୍କୁ କହି ରଖୁଛି, ଶୁଣନ୍ତୁ। ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ର ଜାନୁଆରୀ 2021ରୁ ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ପାସବୁକ୍ ଜେରକ୍ସ ହୋଇଥିବା ଦରକାର। ଜମି ପଟ୍ଟା, ଜମି ପଟ୍ଟାର ଖାତା ନମ୍ବର ଘରିକା ସବୁ ପଡ଼ିବ ଏବଂ ଯେଉଁମାନଙ୍କର ଜମି ନଥିବ ଜବ୍ କାର୍ଡ଼, ଆଉ ତାପରେ ମେନ୍ ଇମ୍ପୋର୍ଟାଣ୍ଟ ଆପଣଙ୍କର ରାସନ କାର୍ଡ଼, ରାସନ କାର୍ଡ଼ରେ ଆପଣଙ୍କର ନାଁ ଥିବା ଦରକାର। କାଳିଆ ଯୋଜନା ଆପ୍ଲାଏ କରିବାକୁ ହେଲେ ଏହିସବୁ ଡକୁମେଣ୍ଟ ଆପଣଙ୍କୁ ଲାଗିବ। କିନ୍ତୁ ଏବେ ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ, ସମସ୍ତେ କହୁଛନ୍ତି ମୋବାଇଲରେ ଆପ୍ଲାଏ କରିବାକୁ ବା କମ୍ପ୍ୟୁଟରରେ ଆପ୍ଲାଏ କରିବାକୁ, ନିଜେ ନିଜେ ଅନଲାଇନ୍ ଆପ୍ଲାଏ କରିବାକୁ। ଦେଖନ୍ତୁ, ଆପଣମାନେ ନିଜେ ଅନଲାଇନ୍ ଆପ୍ଲାଏ କରନ୍ତୁନି, କାହିଁକି ନା ଭୁଲ ହେଇଯିବ। ଏଥିରେ ବହୁତ କିଛି ଫିଲ୍ଅପ୍ କରିବାର ଅଛି। ସେଥିପାଇଁ ଆପଣ CSC ସେଣ୍ଟରକୁ ଯାଆନ୍ତୁ ଏବଂ ଆପ୍ଲାଏ କରନ୍ତୁ। ମୁଁ ଆପଣଙ୍କୁ ଅନଲାଇନ୍ ପ୍ରୋସେସ୍ କହିଦେଇ ପାରିଥାନ୍ତି, କିନ୍ତୁ ଆପଣଙ୍କୁ ଏଇଟା କହିବାର କାରଣ କାହିଁକି ନା ମୁଁ ଜାଣିଛି ଏ ମୋବାଇଲ ମାଧ୍ୟମରେ ଏହା ହେଇପାରିବ ନାହିଁ, କେବଳ CSC ସେଣ୍ଟରରେ ହେଇପାରିବ ଏବଂ ଠିକ୍ କରି ଆପ୍ଲାଏ ହେଇପାରିବ। ସେଥିପାଇଁ ଆପଣମାନଙ୍କୁ କହୁଛି, କାହିଁକିନା ଯେଉଁଟା ସହଜରେ ହେଇପାରିବ ମୁଁ ସେଇ କଥା କେବଳ କୁହେ। ମୁଁ କହିଛି ଆପଣଙ୍କୁ, ଏଇଟା ମୋର ପ୍ରାକ୍ଟିକାଲ ଚ୍ୟାନେଲ୍। ମୁଁ ଆପଣମାନଙ୍କୁ ଯାହା ବି ପ୍ରାକ୍ଟିକାଲରେ କରିହେବ ସେଇ ଜିନିଷଟା ନିଶ୍ଚୟ କହିବି। ଯଦି କିଛି ବୁଝି ନପାରନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିପାରିବି।